ନେପାଳରେ କାହିଁ ଲୁଚିଥିଲେ?
ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ କରିଦେଲି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ
ଆପଣଙ୍କ ପତ୍ନୀଙ୍କୁ?
ନା, ପତ୍ନୀ ନା, କେସ୍ ନାହିଁ।
ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଛି, ଆପଣ ଏତେ ଜଣ ପିଲାଙ୍କୁ ନେଇକି ଆନ୍ଧ୍ରପ୍ରଦେଶ ନଉଥିଲେ ପରୀକ୍ଷା।
124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ। କୁହନ୍ତୁ। ଯୋଉ ଷଡ଼ଯନ୍ତ୍ରକାରୀ ମାନେ କରିଥିଲେ, ସବୁର ତଥ୍ୟ ସହିତ।
ଏ ଷଡଯନ୍ତ୍ର ଆପଣଙ୍କୁ କହୁଛନ୍ତି, ଆପଣ ମୁଖ୍ୟ ଷଡଯନ୍ତ୍ରକାରୀ ଆପଣ।
ଆଜ୍ଞା।
କାଇଁ ଲୁଚିକି ପଳେଇଲେ? ବାରମ୍ବାର ଫୋନ ନମ୍ବର ଚେଞ୍ଜ କରୁଥିଲେ ଯାଇକି।
ଆପଣ ନେପାଳରେ କାହିଁ ଲୁଚିଥିଲେ?